ବିସ୍ତୃତ ଭାବରେ ସବୁ ବିଭାଗର ଆଜି କାର୍ଯ୍ୟକ୍ରମ ଗୁଡାକୁ ଆମେ ଦେଖୁଥିଲୁ ଏବଂ ଇମ୍ପ୍ଲିମେଣ୍ଟେସନ ପ୍ରୋସେସରେ ପାଖାପାଖି ସମସ୍ତଙ୍କର ଯୋଗଦାନ ରହୁଛି ଏବଂ ଅଫିସର ମାନେ ବି ମଧ୍ୟ ତାଙ୍କ କାର୍ଯ୍ୟ କରୁଛନ୍ତି। ଆଉ ଟିକେ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି ଏବଂ ତାକୁ କରିବା ପାଇଁ ଏ ରିଭ୍ୟୁ ମିଟିଂ। ଏବଂ ନିଶ୍ଚିତ ଭାବରେ ମୁଁ ଆଶା ରଖୁଛି ଯେ ଗଭର୍ଣ୍ଣମେଣ୍ଟର ଯୋଉ ପ୍ଲାନ, ପ୍ରୋଗ୍ରାମ, ଯାହା ବି ୱେଲଫେୟାର ସ୍କିମ୍ ଅଛି, ତାକୁ ଠିକ ଠାକ ଇମ୍ପ୍ଲିମେଣ୍ଟ ହବ ବୋଲି ମୁଁ ଆଶା ରଖୁଛି ଏବଂ କରୁଛନ୍ତି ମଧ୍ୟ ଗଜପତି ଜିଲ୍ଲା। ଆଉ ନିଶ୍ଚିତ ଭାବରେ ଏଇ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଏବଂ ଆବଶ୍ୟକୀୟ ମେନ୍ ପାୱାର, ଏ ଦିଟା ବିଷୟରେ ଆମେ ଆଜି ମୁଁ ରିଭ୍ୟୁ କଲା ବେଳେ କହିଛି ବି, ଆମର ସବୁ CSC କୁ, ଛଅଟା CSC ଅଛି, ଆଠଟା CSC ରୁ ଛଅଟା CSC କୁ ଆମେ IPHS ନର୍ମକୁ ଅପଗ୍ରେଡ କରୁଛୁ। ତା ସହିତ ଯୋଉ 21ଟା PHC ଅଛି, ତାକୁ ଅପଗ୍ରେଡ କରାହବ। 149 ଗ୍ରାମ ପଞ୍ଚାୟତ ଅଛି, ସବୁ ଗ୍ରାମ ପଞ୍ଚାୟତରେ ଆମେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପାଇଁ ନୂଆ ବିଲ୍ଡିଂ ମଧ୍ୟ ସାଙ୍କସନ କରୁଛୁ। ତ ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବାର infrastructure, including district headquarter hospital, district headquarter hospital bed strength ପାଖାପାଖି 150 ଅଛି, ତାକୁ ଆମେ 350 ବେଡ ଷ୍ଟ୍ରେନ୍ଥ କରିବୁ। ତ ଏସବୁ କାର୍ଯ୍ୟକ୍ରମ ରହିଛି। ତା ସହିତ ଯୋଉ ମେନ୍ ପାୱାର, ଡକ୍ଟର ଏବଂ ପାରାମେଡିକାଲ ଷ୍ଟାଫର ଅଭାବ ନିଶ୍ଚିତ ଭାବରେ ଅଛି, ପୁରା ରାଜ୍ୟର ଏ ସମସ୍ୟା। ତାକୁ ଆମେ ଓଭରକମ କରିବା ପାଇଁ ବିଗତ ଦିନରେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ କିଛି ଡକ୍ଟର ଦେଇଛୁ ଏବଂ ଆଗାମୀ ଦିନରେ ଏଇ ଯୋଉ ଆମର ଡକ୍ଟର ଆସିବେ, ଡକ୍ଟର ଏବଂ ପାରାମେଡିକାଲ ଷ୍ଟାଫ, ତାକୁ ମଧ୍ୟ ବ୍ୟବସ୍ଥିତ କରାଯିବ। ଏବଂ ଏବେ ଗୋଟେ ନୂଆ ମାନେ ସରକାରଙ୍କର ଯୋଜନା ରହିଛି ଯେ ସବୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଆମେ PG diploma ପିଲା ଛଅଟା, ପାଞ୍ଚଟାରୁ ଛଅଟା ରହିବେ ସବୁବେଳେ, ଯାହାଦ୍ୱାରା ଆମର ଯୋଉ ସ୍ପେଶାଲିଷ୍ଟ ଡକ୍ଟରର ଅଭାବ ରହିଛି ତଳ ଲେଭେଲରେ, CSC ଲେଭେଲରେ, ତାକୁ ପୂରଣ କରାଯିବ। ଏବଂ ଆପଣ ଓଡ଼ିଶା ପ୍ରଦେଶରେ 30ଟା, 32ଟା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ, ତ ଆପଣ ପାଞ୍ଚ ପାଞ୍ଚଟା ଯଦି ପିଲା ରହିଲେ 150 ଆମର ସ୍ପେଶାଲିଷ୍ଟ ବାହାରିବେ। ଏବେ PG seat ବଢେଇଛୁ 67କୁ। ଗତ ଥର MBBS seat 200 ବଢିଲା, ଏଥର ପୁଣି ବଢିବ। ତ ନିଶ୍ଚିତ ଭାବରେ ଏହାକୁ ଅଭାବକୁ ପୂରଣ କରିବା ପାଇଁ ସରକାର ଗୋଟେ ଦୀର୍ଘମିଆଦୀ ଏବଂ ଲଙ୍ଗ ଟର୍ମ ଏବଂ ସର୍ଟ ଟର୍ମ ପ୍ଲାନ କରୁଛି। ଆପଣ ଦେଖନ୍ତୁ, ମହାପ୍ରାଣ ଗାଡି ଗୋଟେ ପୁରୁଣା କନସେପ୍ଟ ଏବଂ ବହୁତ ଶୀଘ୍ର ମୁଁ ଦୁଇଟା କଥା ଏଠି କହିବାକୁ ଟିକେ ଆଡ୍ କରିବାକୁ ଚାହେଁ ଯେ ବହୁତ ଜଲ୍ଦି ଆମେ ଗୋଟେ 109 ନମ୍ବର ଜାରି କରିବୁ। ଯେମିତି 108 ଜାରି କଲେ, 108 ଡାଏଲ କଲେ ଆମ୍ବୁଲାନ୍ସ ଆସୁଛି, ସେମିତି 109 ନମ୍ବର ଯେତେବେଳେ ଆପଣ ଡାଏଲ କରିବେ, ଜିଲ୍ଲା ହେଡକ୍ୱାର୍ଟର ସଦର ମହକୁମାରୁ କୁମାରେ ଏବଂ ମେଡିକାଲ କଲେଜ ପାଖରେ ଏ ଗାଡି ଗୁଡା ରହିବ ଏବଂ ଡେଡ ବଡି ଗୁଡାକୁ ଏଇ 2-3 ମାସ ଭିତରେ କାର୍ଯ୍ୟକାରୀ ହେବ ଏଇ ଯୋଜନା। ଘରକୁ ଆପଣଙ୍କ ଡେଡ ବଡି ଗୁଡାକୁ ସମ୍ମାନର ସହିତ ମାଗଣାରେ ଘରକୁ ପହଞ୍ଚା ହେବ। ଆଉ 2 ମାସ ଅପେକ୍ଷା କରନ୍ତୁ, ଏ ପୁରା କାୟାକଳ୍ପ ପରିବର୍ତ୍ତନ।